ନମସ୍କାର ବନ୍ଧୁଗଣ, ଆମେ ଆସି ପହଞ୍ଚିଥିଲୁ କୁଲୁରାଗୁମ୍ପା ପଞ୍ଚାୟତ ତଳ ଡିକିରି ଗ୍ରାମରେ। ତ ଗାଁରେ ରାସ୍ତା ନାହିଁ, ତ ରାସ୍ତାର ପରିସ୍ଥିତି ଅତି ସଙ୍କଟାପନ୍ନ। ତ ମୋତେ ଧଇଁ ସଇଁ ଲାଗୁଛି ଜାଣୁଥିବେ। ତ ଏମିତିକି ଯେକୌଣସି ମେଡ଼ିକାଲର ସମସ୍ୟା ପଡ଼ିଲେ ମଧ୍ୟ କୌଣସି ଗର୍ଭବତୀ ମହିଳା ହେଉ କିମ୍ବା କୌଣସି ରୋଗୀ ହେଉ, ଯିବା ଆସିବାର ବହୁତ ସମସ୍ୟା ହେଉଛି। ତ ରାସ୍ତା ଆପଣମାନେ ଦେଖିପାରୁଥିବେ, ଟ୍ରାକ୍ଟର ମଧ୍ୟ ଠିକ୍ରେ ଯାଇପାରିବ ନାହିଁ, ସାଇକେଲ କୌଣସି ଯାନବାହନ ଏପଟେ ଯିବା ଆସିବା ନାହିଁ। ଚାଲିଗଲା ବେଳକୁ ମଧ୍ୟ ବହୁତ କଷ୍ଟ। ତ ସରକାର ଏଥିପାଇଁ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଗୋଟେ ସ୍ୱାଧୀନ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଉଁଭଳି ଅବ୍ୟବସ୍ଥା ଭିତରେ ଯିଏକି ଏଠି ଜୀବନ କାଟୁଛନ୍ତି ଆଦିବାସୀ ସମ୍ପ୍ରଦାୟର କିଛି ଲୋକ, ତ ଉନ୍ନତି ଠାରୁ ଏମାନେ ବହୁତ ଦୂରରେ। ଧନ୍ୟବାଦ, ନମସ୍କାର।